ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି ହେଇଛି। ପ୍ରବଳରୁ ପ୍ରବଳ ବର୍ଷା ହେବ। ଯାଜପୁର ଏବଂ ଆଖପାଖ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ତାର ବାହାରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏପଟେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛି। ସେଠି ମଧ୍ୟ ପ୍ରବଳ ବର୍ଷା ହେବ ଏବଂ ଗୁଡ଼ିଏ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହେଇଛି। ସେଥିରେ ମଧ୍ୟ ଭଲ ବର୍ଷା ହେବ। ଏଇଟା ହେଉଛି ଗତକାଲିର ଶେଷ ରିପୋର୍ଟ ଏଇଟା। ଆଜି ମୁଁ ବର୍ତ୍ତମାନ ବାହାରିଲି, ଏଇ ମୋର କାର୍ଯ୍ୟାଳୟକୁ ମୁଁ ଯାଉଛି। 12:30 ବେଳେ ପାଣିପାଗ ବିଭାଗର ଯେଉଁମାନେ ଅଧିକାରୀ ବିଶେଷଜ୍ଞ ଅଛନ୍ତି, ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, SRC, ସେ ସମସ୍ତଙ୍କୁ ମୁଁ ଡକେଇଛି ଏବଂ ଆଜି ଆମେ ଲେଟେଷ୍ଟ ପୋଜିସନ୍ କ'ଣ ପାଣିପାଗର ଏବଂ ଯେଉଁ ଲଘୁଚାପ ସୃଷ୍ଟି ହେଇଛି ବର୍ତ୍ତମାନ କେତେ ଦୂରରେ ଅଛି, ତାର ଗତି କେଉଁ ଆଡ଼କୁ ଅଛି ଏବଂ ତାର ବେଗ କ'ଣ ଅଛି, ସେ ବାବଦରେ ଆମେ ଅବଗତ ହେବୁ। ଏବଂ ଅବଗତ ହେବା ସାଙ୍ଗରେ ସାଙ୍ଗରେ ଜିଲ୍ଲାମାନଙ୍କୁ ମଧ୍ୟ ଯେଉଁଟା ଆଗରୁ ଆମେ ସତର୍କ କରାଇ ସାରିଥିଲୁ, ଆଜି ପୁଣି ଥରେ ପରିବର୍ତ୍ତିତ ପୃଷ୍ଠଭୂମିରେ ଏବଂ ଶେଷ ସମ୍ବାଦକୁ ଆଧାର କରିକି ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଆମର ଆଡଭାଇଜରୀ ଜାରି
ସାର୍, 30ଟି ଜିଲ୍ଲାକୁ କ'ଣ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି?
ନା, 30ଟା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ନୁହଁ। ଗୁଡ଼ିଏ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଅଛି, ଗୁଡ଼ିଏ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଅଛି, ଗୁଡ଼ିଏ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଅଛି। ସେ କ୍ରମରେ ଯେଉଁ ୱାର୍ଣ୍ଣିଂର ଯେଉଁ ରଙ୍ଗ, ଏ ରଙ୍ଗ ମଧ୍ୟ ବହୁତ ସମୟରେ ବଦଳୁଥାଏ। ଯେଉଁଟା ଲଘୁଚାପ ସୃଷ୍ଟି ହେଇଛି ଏବଂ ଲଘୁଚାପ ସାଇକ୍ଲୋନରେ ପରିବର୍ତ୍ତିତ ହେଇକିନି ପଶ୍ଚିମ ମୁହାଁ ହେବାରେ ଲାଗିଛି, ତାର ଗତି ଗତକାଲି ଯେଉଁଟା ଥିଲା 180 କିଲୋମିଟର ଦୂରରେ ଥିଲା ତଟରୁ। ଏବେ ତାର ପୋଜିସନ୍ କ'ଣ ଅଛି, ଗତି ଦିଗ କ'ଣ ଅଛି ଏବଂ ଗତିର ବେଗ କ'ଣ ଅଛି, ଥରେ ଆମେ ଅଧ୍ୟୟନ କଲା ପରେ ପୁଣି ସତର୍କତା ଯାହା ନେବା କଥା ଆମେ ନେବୁ ଏବଂ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଆମେ ସମସ୍ତ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇ ସାରିଛୁ। ଆଜି କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, ତାର ମଧ୍ୟ ଆମେ ଷ୍ଟକ୍ ଟେକିଂ କରିବୁ।